ଓଡ଼ିଶାର ଚାରି ସହରକୁ ମାଡ଼ି ଆସିବ ସୁନାମି। ଓଡ଼ିଶାର ଏହି ଚାରି ସହରକୁ ସୁନାମି ଭୟ। ମାଡ଼ି ଆସିବ ସୁନାମି, କରିଦେବ ଧ୍ୱଂସ ବିଧ୍ୱଂସ। ଏବେ ଓଡ଼ିଶାକୁ ସୁନାମି ଭୟ। ସାବଧାନ, ଓଡ଼ିଶାର ଚାରି ସହରକୁ ମାଡ଼ି ଆସିବ ସୁନାମି। ସୁନାମି ମାଡ଼ି ଆସି କରିଦେବ ଧ୍ୱଂସ ବିଧ୍ୱଂସ। ବିପଦରେ ଓଡ଼ିଶାର ଏହି ଚାରି ଜିଲ୍ଲା। ନିକଟରେ ରୁଷିଆରେ ଏକ ବଡ଼ ଭୂମିକମ୍ପ ହେବା ପରେ ସୁନାମି ଆସିଥିଲା। ଜାପାନ ଓ ଆମେରିକୀୟ ଏଜେନ୍ସିଗୁଡ଼ିକ ସୁନାମି ସତର୍କତା ଜାରି କରିଥିଲେ। ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ସୁନାମିର ବିପଦ ମୁଖ୍ୟତଃ ଭୂମିକମ୍ପ, ସାମୁଦ୍ରିକ ଜ୍ୱାଳାମୁଖୀ କିମ୍ବା ଭୂସ୍ଖଳନ ଭଳି ପ୍ରାକୃତିକ କାରଣ ଯୋଗୁଁ ହୋଇପାରେ। ଆଉ ସୁନାମି କେତେ ଭୟଙ୍କର, ତାହା ଲୋକଙ୍କୁ ବେଶ ଭଲ ଭାବରେ ଜଣା। ଓଡ଼ିଶା ମଧ୍ୟ ସୁନାମି ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି। ବୈଜ୍ଞାନିକଙ୍କ ଆକଳନ ଅନୁସାରେ ଓଡ଼ିଶା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ପୁରୀ, କୋଣାର୍କ, ବାଲେଶ୍ୱର ଏବଂ ଗଞ୍ଜାମ ଜିଲ୍ଲାର ଗୋପାଳପୁର ସୁନାମିରେ ପ୍ରଭାବିତ ହୋଇପାରେ। ସୁନାମି ବେଳେ ଓଡ଼ିଶା ନୁହେଁ, ଭାରତର ଅନ୍ୟ କିଛି ରାଜ୍ୟ ଓ ସହରକୁ ମଧ୍ୟ ପ୍ରଭାବିତ କରିପାରେ। Indian National Centre for Ocean Information Services ଦ୍ୱାରା ଏସବୁ ସ୍ଥାନ ଚିହ୍ନଟ କରାଯାଇଛି। ସୁନାମିରେ ତାମିଲନାଡୁର ଚେନ୍ନାଇ, କନ୍ୟାକୁମାରୀ, କୁଡାଲୋର, ନାଗାପଟ୍ଟିନମ ଏବଂ ତୁତିକୋରିନ୍ ପ୍ରଭାବିତ ହୋଇପାରେ। ଓଡ଼ିଶାର ପୁରୀ, ବାଲେଶ୍ୱର, ପାରାଦୀପ ଏବଂ ଗୋପାଳପୁର ସହର ଏହି ତାଲିକାରେ ରହିଛି। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଏବଂ ମଛଲିପଟ୍ଟନମ, କେରଳର କୋଲ୍ଲମ ଏବଂ ତିରୁଅନନ୍ତପୁରମ ରହିଛି। ସେହିପରି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟାର ଏବଂ ପୁଡୁଚେରୀର କାରିକାଲ ସୁନାମି ଜୋନ୍ରେ ରହିଛି। ସୁନାମି ସାଧାରଣତଃ ସମୁଦ୍ର ତଳେ ଭୂମିକମ୍ପ, ଜ୍ୱାଳାମୁଖୀ ବିସ୍ଫୋରଣ କିମ୍ବା ଭୂସ୍ଖଳନ ଯୋଗୁଁ ସୃଷ୍ଟି ହୁଏ। ବନ୍ୟା ଓ ବାତ୍ୟା ପରି ଭୂକମ୍ପ ଦ୍ୱାରା ସୁନାମି ଏକ ପ୍ରାକୃତିକ ବିପର୍ଯ୍ୟୟ। ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରି ସୁନାମିରେ ମଧ୍ୟ ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଛି। ଭାରତର ଅନେକ ଅଞ୍ଚଳ ଭୂକମ୍ପ ପ୍ରବଣ ଅଞ୍ଚଳରେ ଆସୁଥିବା ବେଳେ ପୂର୍ବାଞ୍ଚଳ ମଧ୍ୟରେ ଓଡ଼ିଶାର 16ଟି ଜିଲ୍ଲା ଜୋନ୍ 3 ଏବଂ 14ଟି ଜିଲ୍ଲା ଜୋନ୍ 2ରେ ରହିଛି। ଅଧିକ ବିପଦ ଥିବା ଅଞ୍ଚଳରେ ଉପକୂଳବର୍ତ୍ତୀ ଅଞ୍ଚଳରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ସମ୍ବଲପୁର ଏବଂ ଉତ୍ତର ଓଡ଼ିଶାର ବାଲେଶ୍ୱର ରହିଛି। ଜୋନ୍ 2ରେ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳ ରହିଛି। ଜୋନ୍ 3ରେ ଅଧିକାଂଶ ଅଞ୍ଚଳ ଆସୁଥିବା ବେଳେ ଭୂକମ୍ପ ଦ୍ୱାରା ସୁନାମି ପ୍ରତି ଓଡ଼ିଶାକୁ ବିପଦ ରହିଥିବା କୁହାଯାଉଛି। ଭୂକମ୍ପ ପ୍ରବଣ ଅଞ୍ଚଳ ଅନୁସାରେ ଜୋନ୍ 3ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୋଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଆସୁଛି। ଏହି ଜୋନ୍ରେ ରିକ୍ଟର ସ୍କେଲରେ 7 ପର୍ଯ୍ୟନ୍ତ ଭୂକମ୍ପ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।